ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଏସ୍ ରାମପୁରଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଗତ 11/8/2025 ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡୁଙ୍ଗୁରିପାଲି ବ୍ଲକ ଶିକ୍ଷା ଅଧିକାରୀ ଗଣେଶ କିଷାନ, ସଂକୁଳ ପ୍ରମୁଖ ବଳରାମ ପ୍ରଧାନ, ସଂକୁଳ ସଂଯୋଜକ ବିଭୂତି ଭୂଷଣ ପଣ୍ଡା, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ସବ୍ୟସାଚୀ ଭୋଇ, ଯୁଗ୍ମ ସମ୍ପାଦକ ସୁଶୀଲ କୁମାର ଦାସ, ପ୍ରଧାନ ଆଚାର୍ଯ୍ୟ ଲିଙ୍ଗରାଜ ସାହୁ ଓ ସଂକୁଳ ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଗଣ ଉପସ୍ଥିତ ଥିଲେ। ଉଦ୍ଯାପନୀ ଉତ୍ସବରେ ରାମପୁର ସରପଞ୍ଚ ମନୋଜ ପୁରୋହିତ ମୁଖ୍ୟ ଅତିଥି ଭାବରେ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରିଥିବା ବେଳେ ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ଲିଙ୍ଗରାଜ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ମନୋଜ ଗୁରୁଜୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସ୍ୱରାଜ ଗୁରୁଜୀ ବୃତ୍ତ କଥନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ପ୍ରଫୁଲ୍ଲ ମେହେର ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ସଂକୁଳ ଅନ୍ତର୍ଗତ ଆଠଟି ବିଦ୍ୟାଳୟର 243 ଜଣ ଭାଇ ଭଉଣୀ ବିଭିନ୍ନ ବିଜ୍ଞାନ ଓ ଗଣିତ ପ୍ରକଳ୍ପ, ପ୍ରୟୋଗ ପତ୍ର ବାଚନ, ସଂସ୍କୃତି ଜ୍ଞାନ, ନିବନ୍ଧ ଲିଖନ, ମୂର୍ତ୍ତିକଳା ତଥା ଗଣିତ ବିଜ୍ଞାନ ଓ ସଂସ୍କୃତିର ଜ୍ଞାନ ପ୍ରଶ୍ନ ମଞ୍ଚ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ସଂକୁଳର 27 ଜଣ ନିର୍ଣ୍ଣାୟକ ଗୁରୁଜୀ ଗୁରୁମା, 25 ଜଣ ବିଚାରକ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।